ଦିନ ଦ୍ୱିପହରରେ ଦେବୀ ଶାଖା କାଦୁଆ ନଦୀ ପଠାକୁ ଖୋଳିଦେଲେ, ହେନ୍ତାଳ ଗଛକୁ କାଟିଦେଲେ। ପ୍ରଶାସନ କିଛି ଜାଣିଲାନି। ଆଉ ବହୁ ବିଳମ୍ବରେ ହେଉ ପଛେ ବନ ବିଭାଗ କହିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ଓ ଜୈବ ବିବିଧତାର ସନ୍ତୁଳନ ବଜାୟ ରଖିବା ପାଇଁ ଅସ୍ତରଙ୍ଗ ବନ ବିଭାଗ ପ୍ରତିବର୍ଷ ଦେବୀ, କାଦୁଆ ଓ ପ୍ରାଚୀ ନଦୀର ଜୁଆରିଆ ଅଞ୍ଚଳରେ କିଛି କିଛି ହେନ୍ତାଳ ବଣ ସୃଷ୍ଟି କରିଥାଏ। ମାତ୍ର ନିଜର ସ୍ୱାର୍ଥ ସାଧନ ପାଇଁ ଏହି ହେନ୍ତାଳ ବଣକୁ ନଷ୍ଟ କରିଥାନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି। ନଦୀ ପଠାରେ ରହିଥିବା ହେନ୍ତାଳ ଗଛକୁ କାଟି ନଦୀ ପଠାକୁ ଖୋଳି ସେଠାରେ ଚିଙ୍ଗୁଡ଼ି ଘେରି କରୁଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଆଳସାହି ପଞ୍ଚାୟତ ଅନନ୍ତା ଗାଁ ପୁଇଚାନ୍ଦିଆସ୍ଥିତ ଦେବୀ ଶାଖା ନଦୀରେ। ନଦୀ ପଠାରେ ଜେସିବି ଲଗାଇ ଦିନ ଦ୍ୱିପହରରେ ଖୋଳା ଚାଲିଛି ଆଉ ହେନ୍ତାଳ ବଣ କଟା ଚାଲିଛି। ସମସ୍ତେ ଦେଖୁଛନ୍ତି, ହେଲେ କିଛି କରିପାରୁନାହାନ୍ତି।
500 ଗଛ ଲାଗିଥିଲା, ହୁଏତ 10ଟା ଥିଲା, ସେ 10ଟାରୁ ତ ଅନେକ ହଉଛି। ଲୁଣା ଜଙ୍ଗଲର ଲକ୍ଷଣ ଏଇଆ। ହଁ, ଏବେ କିଛି ନଥିଲା, ଏବେ ଏତେ କମ ଦିନରେ ଉତୁରି ଯାଇଛି ବହୁତ ଜଙ୍ଗଲ। ସରକାର ବି ଏତେ ଜଙ୍ଗଲ ଲଗେଇ ପାରିବି, ନିଜେ ଉପକୃତ ହେଇପାରିବେନି। ଖୋଳୁଛନ୍ତି, ଆମକୁ ଟିକେ ଭଲ ଲାଗୁନି। ଗଛଟା ଆଜ୍ଞା ବଢେଇ କୁଢେଇକିରି ମୁଁ ଆଣିଥିଲି ନା, ଏଇଟା ଆପତ୍ତି କରୁଛି। ଏଇଟା ରକ୍ଷା ହେଲେ ଭଲ।
ଜେସିବିରେ ସେ ଆଜ୍ଞା ବନ୍ଧ ଦେଉଛନ୍ତି। କ'ଣ ସେମାନେ କରିବେ? ସେ ତ ଫାଷ୍ଟ ମୋତେ କହିଥିଲେ ମୁଁ ଚୁଙ୍ଗୁଡ଼ି ଘେରି କରିବି ବୋଲି, ଆଉ ତାପରେ ଏବେ ସେ କ'ଣ କରିବେ ସେ କଥା ମୁଁ ତ
ଲୁଣା ଜଙ୍ଗଲ ଗୁଡାକୁ ନଷ୍ଟ କରୁଛନ୍ତି।
ଲୁଣା ଜଙ୍ଗଲକୁ ଆଜ୍ଞା ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ମିନିମମ୍ 300 400 500 ଗଛ ଥିଲା, 500 ଗଛରୁ ଏଇନେ ଟୋଟାଲ ଗୋଟାଏ ନାହିଁ।
ସବୁ ନଷ୍ଟ କରିସାରିଲେଣି।
ସବୁ ନଷ୍ଟ କରିଦେଇଛନ୍ତି।
କିନ୍ତୁ ପ୍ରଶାସନ କିଛି ଶୁଣୁନି।
ପ୍ରଶାସନ ଏ ବିଷୟରେ କିଛି ଶୁଣୁନି।
ଆଖି ସାମ୍ନାରେ ହେନ୍ତାଳ ବଣ ନଷ୍ଟ ହୋଇ ଚାଲିଛି, ମାତ୍ର ରାଜସ୍ୱ ଓ ବନ ବିଭାଗ ଚୁପ୍ କେମିତି ବସିଛନ୍ତି ସେ କଥା ବୁଝି ହେଉନି। ଅସ୍ତରଙ୍ଗ ବନ ବିଭାଗ ପକ୍ଷରୁ ନଦୀ ପଠାରେ ଶହ ଶହ ଝାଉଁ ଗଛ ଲଗାଯାଇଥିଲା ଆଉ ସେଗୁଡ଼ିକ 10ରୁ 15 ଫୁଟ ଉଚ୍ଚରେ ବଢ଼ି ଯାଇଥିଲା। ମାତ୍ର କିଛି ଲୋକ ଏହାକୁ ନଷ୍ଟ କରିଦେଇଛନ୍ତି ଆଉ ସେହି ସ୍ଥାନକୁ ଜେସିବି ଯୋଗେ ଖୋଳି ନଦୀର ପଠାକୁ ନଷ୍ଟ କରିସାରିଲେଣି। ନଦୀ ଧାରରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ନାଳ ଖୋଳି ବିଶାଳ ଚିଙ୍ଗୁଡ଼ି ଘେରି କରାଯାଉଛି। ସେପଟେ ବନ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉ ଜାଗା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଗଛ ଲଗେଇଥିଲା, ଯୋଉଠି ବି କାଟିଛନ୍ତି, ସେମାନଙ୍କ ନିହାତି ଭାବରେ ତାଙ୍କ ନାଁରେ କେସ୍ ଆମେ ରେଜିଷ୍ଟର କରିଛୁ ଆଉ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଯଦି କିଏ କହିବେ ମଧ୍ୟ, ମାନେ ଯୋଉଠି ଅଭିଯୋଗ ଆପଣ ଆସୁଛନ୍ତି, ଯଦି ସେଟା ସତ୍ୟାସତ୍ୟ ମିଳେ, ତାହେଲେ ବି ଆମେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଯଦି ସେମିତି କିଛି ସତ୍ୟାସତ୍ୟ ମିଳେ, ନିହାତି ଭାବରେ ଆମେ ସେଠି ଗୋଟେ ଭେରିଫିକେସନ, ଗୋଟେ କମିଟି ଗଠନ କରାହବ, ତାର ଭେରିଫିକେସନ କରାହବ ଏବଂ ଯାହା ବି ଥିବ ତାର ଆମେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।